ଡବଲ ମର୍ଡର ସସ୍ପେନ୍ସରୁ ହଟିଲା ପରଦା। ସାମାନ୍ୟ ବଚସାରୁ ହୋଇଥିଲା ବୀଭତ୍ସ କାଣ୍ଡ। ରାଗ ସୁଝାଇବାକୁ ଡ୍ରାଇଭର କରିଥିଲା ଦୁଇ ଦୁଇଟି ହତ୍ୟା। ସେଦିନ କେନ୍ଦ୍ରାପଡ଼ାରୁ ଶୁଦ୍ଧିକ୍ରିୟା ସାରି ଫେରୁଥିଲେ ଶ୍ରୀତିକା ଚକ୍ରବର୍ତ୍ତୀ ଓ ଝିଅ ସୋନାଲି। ଟ୍ରକ ଡ୍ରାଇଭର ସାଇଡ୍ ମାରିବା ସହିତ ବାରମ୍ବାର ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିଲା। ଅତିଷ୍ଠ ହୋଇ ଆରୁହା ଛକରେ ଟ୍ରକକୁ ଅଟକାଇଥିଲେ ସୋନାଲି। କଥା କଟାକଟି, ଯୁକ୍ତିତର୍କ ପରେ ଅମରକୁ ମାଡ଼ ମାରିଥିଲେ ମା ଝିଅ। ଦେଖନ୍ତୁ ଗଣ୍ଡଗୋଳ ବେଳର ଏକ୍ସକ୍ଲୁସିଭ ଭିଡିଓ।
ମା ସେଇଥିରେ ପୁଣି ଭାଷା କହିକି ରାସ୍ତାରେ ଆସିକି ଆମେ ତାକୁ କିଛି କହିନୁ, ରାସ୍ତା ସାରା ଭାଷା କହି କହିକି ଯାଇଛି। ଏଇଠି ଆସୁଛି, ପୁଣି ଛେଚିବି, ଆହୁରି ଚାରି ଘଣ୍ଟା ପଡିବ, ଆହୁରି ଚାରି ଥର ଛେଚିଦେବି। ଆମେ ତାକୁ ସେତେବେଳେ, ଶୁଣନ୍ତୁ, କିଛି କହିନୁ, ଆମେ ରାସ୍ତାରେ ପଳେଇ ଆସିଲୁ। ହଁ, ତୁ କଣ କହିଲୁ? ଆମେ ତାକୁ ଅଭଦ୍ର, ତୁ ସେଇଠି ଗାଡି ଏମିତି ଗଲେ ତଥାପି ତାକୁ କ୍ରସ୍ କରିକି ଆସୁଛି। ଆମ ଗାଡି ଆଗକୁ ଯାଉଛି, ପଛକୁ ଯାଉଛି, ଆଗକୁ ଯାଉଛି, ପଛକୁ ଯାଉଛି।
ବଚସାର ସମାଧାନ କରିଥିଲେ ସ୍ଥାନୀୟ ଲୋକେ। ବୁଝାସୁଝା ପରେ ଶ୍ରୀତିକା, ସୋନାଲି ନିଜ ନିଜ ବାଟରେ ଯାଇଥିଲେ। ହେଲେ ଅପମାନର ରାଗରେ ପ୍ରତିଶୋଧ ନେବାକୁ ଟ୍ରକ୍ ନେଇ ଫଲୋ କରିଥିଲା ଅମର। ଓଭରଟେକ୍ କରି ଖାଲି ଜାଗା ଦେଖି ଗାଡ଼ି ସାଇଡ୍ କରିଥିଲା। ସ୍କୁଟି ଆଗକୁ ଯିବା ମାତ୍ରେ କାଦୁଅ ରାସ୍ତାରେ ଟ୍ରକ୍ ଚଢ଼ାଇ ଦେଇଥିଲା। ଏବେ ବି ସେଦିନର କଥା ଭାବିଲେ ପ୍ରତ୍ୟକ୍ଷଦର୍ଶୀଙ୍କ ଆଖିରେ ଲୁହ ଜକେଇ ଆସୁଛି।
ଯେ କାହିଁ ପାଟିତୁଣ୍ଡ ଲାଗୁଛ, ଯା ଯେ ଯା ବାଟରେ ଯା ଯା। ଝିଅଟି ସେତେବେଳେ ସେ ମୋବାଇଲରେ ଫଟୋ ଉଠାଉଥିଲା, ତାକୁ ଧମକ ଦେଉଥିଲା, କହିଲା ମୁଁ ତୋତେ ଥାନାରେ ଦେମି, ଇଏ କରିମି, ସେ କରିମି, ଏମିତି କହୁଥିଲା। ଇଏ ହେଉଛି 5:30ର ଘଟଣା ଅପରାହ୍ନ। ତା ଘଣ୍ଟାକ ପରେ ଅନ୍ତତଃ ସେଇ 6ଟା 6:30 ଭିତରେ ଯେ ଆକ୍ସିଡେଣ୍ଟର ଖବର ଆମେ ଶୁଣିଲୁ ଯେ ସେଇ ଝିଅଙ୍କ ଉପରେ ଏଇ ଗାଡ଼ି ଚଢ଼ିଯାଇଛି।
ମା ଝିଅ ସେ ଦୁଇ ଜଣ ଲେଡ଼ିସ୍ ଯାଉଛନ୍ତି, ସେ ଗୋଟେ ଏମିତି ତାର ଏତେ ରାଗ ହେଲା ଯେ ମା ଝିଅ ଦୁଇ ଜଣଙ୍କୁ ସେ ମାରିଦେଲା। ଏଟା କେତେ ଖରାପ କଥା ଗୋଟେ ଶୁଣିକିରି ଆମେ ତ 2 ଦିନ ଆମେ ଘରେ ଖାଇନୁ କି ପିଇନୁ। ଏଠି ଝଗଡ଼ା ହେଇଥିଲା, ଆମେ ଦେଖିଛୁ ମା ଝିଅକୁ ଆଖି ଆଗରେ ନା। ଆଉ ସେଥିପାଇଁ ଆମ ମନଟା ଖାଲି ଏପର୍ଯ୍ୟନ୍ତ ବି ଗୋଳେଇ ଘାଣ୍ଟି ହେଉଛି, ଆମ ମନ ଖାଲି କ'ଣ ହେଉଛି ନେଇକିରି।
ଯୋଜନାବଦ୍ଧ ହତ୍ୟା ପରେ ଦୁର୍ଘଟଣାର ରୂପ ଦେବାକୁ ଉଦ୍ୟମ କରିଥିଲା ଅମର। ତେବେ ଗଣ୍ଡଗୋଳର ଭିଡିଓ ତଦନ୍ତରେ ପୋଲିସ ପାଇଁ ସହାୟକ ହେବ ବୋଲି ଆଇନଜୀବୀ କହିଛନ୍ତି।
ସେଟା ନିଶ୍ଚିତ ଭାବରେ ପୋଲିସର ଯେଉଁ ତଦନ୍ତକୁ ଆଉ ଟିକେ ଠୋସ୍ ପ୍ରମାଣ ଯୋଗାଉଛି। ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି, ସେ ଜଣେ ଦକ୍ଷ ପୋଲିସ ଅଫିସର, ତାଙ୍କ ଉପରେ ନିର୍ଭର କରୁଛି ୟାକୁ କେତେ ଦୂର ନେଇକି ସେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏକ ସବଷ୍ଟାନ୍ସିଆଲ ପିସ୍ ଅଫ୍ ଏଭିଡେନ୍ସ ହିସାବରେ କୋର୍ଟରେ ଉପସ୍ଥାପନ କରି ତାକୁ ଦଣ୍ଡିତ କରିବା ପାଇଁ।
ଘଟଣାରେ ଜେନାପୁର ପୋଲିସ ହତ୍ୟା ମାମଲା ରୁଜୁ କରି ଡ୍ରାଇଭର ଅମର ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ନ୍ୟାୟ ଅପେକ୍ଷାରେ ଅନେଇ ରହିଛନ୍ତି ସୋନାଲିଙ୍କ ପରିବାର।
ଆଜି ଯେଉଁ ଭିଜୁଆଲ ହସ୍ତଗତ ହୋଇଛି, ତାକୁ ନେଇ ଜେନାପୁର ପୋଲିସ ପାଖରେ ଲାଗିଛି ବଡ଼ ପ୍ରମାଣ ଏବଂ ଏହି ଘଟଣାକୁ ଆଧାର କରି ଜେନାପୁର ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ହେମନ୍ତ ଦାସ, ନନ୍ଦିଘୋଷ।